ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଜଣେ ମା ହାତ ଯୋଡ଼ି କହିଛନ୍ତି ନବୀନକୁ, ମାରିଦେବା ପାଇଁ ଜନ୍ମ ଦେଇଥିବା ଝିଅକୁ। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଆଲିଆ ଗାଁର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ ବେହେରା ଅଜଣା ଝାଡ଼ା ପରିସ୍ରା ଜନିତ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଔଷଧ ଖାଇ ଖାଇ ଥକି ପଡ଼ିଲେଣି ସାରଥୀ, ଯାହାକୁ ଦେଖି ଆଉ ସହିପାରୁନାହିଁ ମା। ଓଡ଼ିଶା ସରକାର ନବୀନ ବାବୁଙ୍କୁ ଝିଅ ପାଇଁ ଇଚ୍ଛା ମୃତ୍ୟୁ ମାଗିଛନ୍ତି। ହଁ ଆଜ୍ଞା, ଶୁଣନ୍ତୁ ସେଇ ମାର କୋହଭରା କଥା, କ'ଣ କହିଛନ୍ତି ସରକାରଙ୍କୁ, କାହିଁକି ମାଗୁଛନ୍ତି ଇଚ୍ଛା ମୃତ୍ୟୁ।
ଜୀବନ ପ୍ରତି ଦୁଃଖ ଯନ୍ତ୍ରଣା ନାହିଁ, ଖାଇବା ନାହିଁ, ପିଇବା, ଶୋଇପାରୁନି, ବସିପାରୁନି, କାନ୍ଦୁଛି ବାହୁଁ ବାହୁଁକି। ମୁଁ ସହିପାରୁନି, କ'ଣ କରିବି? ସେଥିଲାଗି କହୁଛି ମୁଁ। ସିଏ ତ ନିଜେ ସହିପାରୁନି, ମୁଁ ଦେଖିକିରି ବି ସହିପାରୁନି। କହୁଛି ମାରି ଦିଆଯାଉ। ନିବେଦନ କରୁଛି ହାତ ଯୋଡ଼ି, ସରକାରଙ୍କ ହାତ ଯୋଡୁଛି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।